ନବରଙ୍ଗପୁର ଡାବୁଗାଁ ବ୍ଲକ ଚଲାଣଗୁଡ଼ା ଗାଁରେ ଏ ଘଟଣା ଘଟିଛି। ଅସୁସ୍ଥଙ୍କ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଛତୁ ଖାଇବା ପରେ ବାନ୍ତି ହୋଇଥିଲା। ଅସୁସ୍ଥମାନେ 6ଟି ପରିବାରର 22 ଜଣ ସଦସ୍ୟ। ଏମାନେ ନିକଟସ୍ଥ ଜଙ୍ଗଲରୁ ଛତୁ ଆଣି ଖାଇଥିଲେ। ଛତୁ ଖାଇ 22 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁର ଡାବୁଗାଁ ବ୍ଲକ ଚଲାଣଗୁଡ଼ା ଗାଁରେ ଏ ଘଟଣା ଘଟିଛି। ଅସୁସ୍ଥଙ୍କୁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଷାକ୍ତ ଛତୁ ଖାଇ এই 22 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ଏମାନେ ନିକଟସ୍ଥ ଜଙ୍ଗଲରୁ ଏ ଛତୁ ଗୁଡ଼ିକ ଆଣିଥିଲେ ଏବଂ ଖାଇଥିଲେ ବୋଲି କୁହାଯାଉଛି। ଛତୁ ଖାଇ 22 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ବର୍ଷା ଦିନରେ ଜଙ୍ଗଲରୁ ଯାଇ ଯେଉଁମାନେ ଏଭଳି ଭାବେ ଛତୁ ଆଣୁଛନ୍ତି, ସେ ଛତୁ ଗୁଡ଼ିକ ବିଷାକ୍ତ ହୋଇଥାଇପାରେ ଏବଂ ଇଏ ହେଉଛି ତାର ଗୋଟିଏ ପ୍ରମାଣ ଯେ ବର୍ତ୍ତମାନ ନବରଙ୍ଗପୁରରେ ଘଟଣାଟି ଘଟିଛି। 22 ଜଣ ବର୍ତ୍ତମାନ ଛତୁ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏ 22 ଜଣ 6ଟି ପରିବାରର ବୋଲି କୁହାଯାଉଛି ଏବଂ ଏମାନେ ନିକଟସ୍ଥ ଜଙ୍ଗଲରୁ ଛତୁ ଆଣି ଖାଇଥିଲେ ଏବଂ ବାନ୍ତି ହେବା ପରେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାପରେ ପରେ ସେମାନଙ୍କୁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପି ପ୍ରକାଶ, ଏ ଛତୁ ଖାଇ ଏଭଳି ଘଟଣା ଘଟିଛି ନା ଏହା ପଛରେ ଆଉ କିଛି ରହିଛି?
ନାଇଁ ମନୋଜ, ଆମର ଆଦିବାସୀ ଅଞ୍ଚଳରେ ଲୋକମାନେ ପ୍ରାୟତଃ ସବୁ ପ୍ରକାର ଛତୁ ଏବଂ ସେ କରିଡ ଯୋଉ ବାଉଁଶର ଯୋଉ କରିଡ ଗଜା ବାହାରେ, ସେ ଗଜା ଏବଂ ବିଭିନ୍ନ ପ୍ରକାର ଜିନିଷ ଏମିତି ଜଙ୍ଗଲଜାତ ଦ୍ରବ୍ୟ ଖାଆନ୍ତି ଏବଂ ବିଭିନ୍ନ ସମୟରେ ପ୍ରାୟତଃ ଏମିତି ବର୍ଷା ଋତୁରେ ସେମାନଙ୍କର ଝାଡ଼ା ବାନ୍ତିର ଶିକାର ହୋଇଥାନ୍ତି। ଏଥିପାଇଁ ଯୋଉ ସଚେତନତାର ଆବଶ୍ୟକତା ରହିଛି, ସେ ସଚେତନତା ସେମାନଙ୍କୁ କରାଯାଇ ପାରୁନାହିଁ ଏବଂ ସେମାନେ ମଧ୍ୟ ଯେହେତୁ ପନିପରିବା କିଣିବା ସେମାନଙ୍କ ପକ୍ଷେ ସମ୍ଭବ ପ୍ରାୟତଃ ହୋଇନଥାଏ, ସେଥିପାଇଁ ବୋଲି ସେମାନେ ଏଭଳି ଜିନିଷ ସେମାନେ ଗଚ୍ଛିତ କରିକି ରଖିଥାନ୍ତି ଏବଂ ଏଇ ବର୍ଷା ଋତୁରେ ଯେତେବେଳେ ପନିପରିବା ନ ମିଳେ, ସେମାନେ ଏଇ ଜିନିଷକୁ ସେମାନେ ଖାଆନ୍ତି, ଯଦ୍ୱାରା ଏଭଳି ଝାଡ଼ା ବାନ୍ତିର ଶିକାର ହେଇଥାନ୍ତି। ମନୋଜ।
ନିହାତି ରୂପେ ପି ପ୍ରକାଶ ପ୍ରତିନିଧି ଯେଭଳି ଏବେ କହୁଥିଲେ ଯେ ଆଦିବାସୀ ଅଞ୍ଚଳରେ ଲୋକମାନେ ଏଇ ଛତୁ ଗୁଡ଼ିକ ଜଙ୍ଗଲରୁ ତୋଳି ଆଣି ଖାଇଥାନ୍ତି ଏବଂ ଅନେକ ସମୟରେ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ସେ ସମାନ ଘଟଣା ଘଟିଛି। ବିଷାକ୍ତ ଛତୁ ଖାଇ 22 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ରାତିରେ ଛତୁ ଖାଇବା ପରେ ସେମାନଙ୍କର ବାନ୍ତି ହୋଇଥିଲା ଏବଂ ସେମାନେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାପରେ ପରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅସୁସ୍ଥମାନେ 6ଟି ପରିବାରର 22 ଜଣ ସଦସ୍ୟ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏମାନେ ନିକଟସ୍ଥ ଜଙ୍ଗଲରୁ ଛତୁ ଆଣି ଖାଇଥିଲେ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ଛତୁ ଖାଇ ମଧ୍ୟ 5 ଅସୁସ୍ଥ। ବାତେରଲିମା ପଞ୍ଚାୟତ ଟୁରିଗୁଡ଼ା ଗାଁରେ 5 ଜଣ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତର କହିଛନ୍ତି। ଆଉ 2 ଜଣଙ୍କର ଏବେ ବି ଚିକିତ୍ସା ଜାରି ରହିଛି। ମହମ୍ମଦ ଆସଲାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ଏମାନେ ଯେଉଁ ବିଷାକ୍ତ ଛତୁ ଖାଇଥିବା କଥା କୁହାଯାଉଛି, ଏ ଛତୁ ଏମାନେ କେଉଁଠୁ ଆଣିଥିଲେ?
ଦେଖନ୍ତୁ, ଏମାନେ ଜଙ୍ଗଲରୁ ହିଁ ଛତୁ ଆଣିଥିଲେ ଏବଂ ଖାଇଲା ପରେ ତାଙ୍କର ଯେତେବେଳେ ବିଷକ୍ରିୟା ହେଇଥିଲା, ତାପରେ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେ ଉପସ୍ଥିତ ବୁଦ୍ଧି କରିକି ସମସ୍ତ 5 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗରେ ଦ୍ୱାରା ବିଳମ୍ବିତ ରାତିରେ ଲାଞ୍ଜିଗଡ଼କୁ ପହଞ୍ଚେଇଥିଲେ ଏବଂ ସେ ଭିତରୁ 3 ଜଣଙ୍କର ସ୍ୱାସ୍ଥ୍ୟରେ ସ୍ଥିର ଅବସ୍ଥାରେ ସେମାନେ ଫେରି ଯାଇଛନ୍ତି, କିନ୍ତୁ 2 ଜଣଙ୍କର ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି, ଯୋଉମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଯାହା ଡାକ୍ତର ସୂଚନା ଦଉଛନ୍ତି, ଯଦି ସ୍ଥିତିରେ କୌଣସି ସୁଧାର ନ ଆସେ ତାହେଲେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ମହମ୍ମଦ। ମହମ୍ମଦ ଆସଲାମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ନବରଙ୍ଗପୁର ଭଳି ବିଷାକ୍ତ ଛତୁ ଖାଇ 5 ଜଣ ଗୁରୁତର ହୋଇଛନ୍ତି ଏବଂ ବର୍ତ୍ତମାନ ବର୍ଷା ଦିନରେ ଜଙ୍ଗଲରେ ଯେଉଁ ଛତୁ ହେଉଛି ସେଗୁଡ଼ିକ ତୋଳି ଆଣି ଏମାନେ ଖାଇଥିଲେ ଏବଂ ଏ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି, କିନ୍ତୁ 2 ଜଣଙ୍କର ଏବେ ବି ଚିକିତ୍ସା ଜାରି ରହିଛି। ଗୁରୁତରଙ୍କୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।